କବିସୂର୍ଯ୍ୟନଗରରେ ପୂର୍ବ ସୈନିକ ସେବା ସଂଘ ଓ ବିଶ୍ୱ ହିନ୍ଦୁ ପରିଷଦ ଆନୁକୂଲ୍ୟରେ ମାଗଣା ଚକ୍ଷୁ ପରଳ ଓ ଦନ୍ତ ଚିକିତ୍ସା ଶିବିର ସ୍ଥାନୀୟ ମର୍ଦ୍ଦରାଜ ହାଇସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମାଜସେବୀ ଶମୁ ଲିଙ୍ଗମ୍ ଆଚାରି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ବ୍ରହ୍ମପୁର ଶଙ୍କର ନେତ୍ରାଳୟ ପକ୍ଷରୁ ଡାକ୍ତର ସତ୍ୟନାରାୟଣ ରାଓ, ଡାକ୍ତର ଦେବ ପଣ୍ଡା, ଡାକ୍ତର ଅକ୍ଷୟ ପଣ୍ଡା, ଜ୍ଞାନରଞ୍ଜନ ସାହୁ, ଚକ୍ଷୁ ବିଶେଷଜ୍ଞ ଚିନୁ ମିଶ୍ର, ବନିତା ପ୍ରମୁଖ କର୍ମଚାରୀ ଯୋଗଦେଇ ଶିବିରକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ପ୍ରଧାନ ଓ ରାଜକିଶୋର ଭୋସ୍ଲେ ଯୋଗ ଦେଇଥିଲେ। ଚକ୍ଷୁ ଚିକିତ୍ସା ପାଇଁ 125 ଜଣ, ଦନ୍ତ ପାଇଁ 158 ଜଣ ଓ 12 ଜଣ କ୍ୟାନସର ରୋଗୀଙ୍କୁ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। କବିସୂର୍ଯ୍ୟନଗରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ଆମ ଟିଭି।